ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ଭାରତର ସର୍ବବୃହତ୍ ବ୍ୟାଙ୍କ କେଉଁଟି? Option A, HDFC Bank, option B, ICICI Bank, option C, Bank of India, option D, State Bank of India. ଏହାର ସଠିକ୍ ଉତ୍ତରଟି ହେଉଛି option D, State Bank of India. ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠାରେ ଥିଲା? Option A, Mumbai, option B, Chennai, option C, Calcutta, option D, Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଲିକତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳଚର ପ୍ରାଣୀ କେଉଁଟି? Option A, shark, option B, octopus, option C, ନଦୀ ଡଲଫିନ୍, ଅପସନ୍ ଡି, ନୀଳ ହ୍ୱେଲ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନଦୀ ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ବୃହତ୍ତମ ମହାଦେଶ କେଉଁଟି? Option A, Australia, option B, Uttar America, option C, Africa, option D, ଦକ୍ଷିଣ ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ମାନବ ପାଚନତନ୍ତ୍ରର ଏଗୁଡ଼ିକ ମଧ୍ୟରୁ କେଉଁ ଭାଗ ସବୁଠାରୁ ଲମ୍ବା ଅଟେ? ଅପସନ୍ ଏ, ଅଗ୍ନାଶୟ, ଅପସନ୍ ବି, ଗ୍ରାସନଳୀ, ଅପସନ୍ ସି, ଛୋଟ ଅନ୍ତବୁଜୁଳା, ଅପସନ୍ ଡି, ବଡ଼ ଅନ୍ତବୁଜୁଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଛୋଟ ଅନ୍ତବୁଜୁଳା। ପରବର୍ତ୍ତୀ ପ୍ରଶ୍ନ, କେଶର ମିଶାଇବା ଦ୍ୱାରା ଖାଦ୍ୟର ରଙ୍ଗ କିପରି ହୋଇଥାଏ? ଅପସନ୍ ଏ, ସବୁଜ, ଅପସନ୍ ବି, ଗୋଲାପୀ, ଅପସନ୍ ସି, ନୀଳ, ଅପସନ୍ ଡି, ହଳଦିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଓସାରିଆ ନଦୀ କେଉଁଟି? Option A, Nila, option B, Congo, option C, Ganga, option D, Amazon. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆମାଜନ। ପରବର୍ତ୍ତୀ ପ୍ରଶ୍ନ, ସାରନାଥ ସ୍ଥିତ ଅଶୋକ ସ୍ତମ୍ଭର କେଉଁ ଭାଗକୁ ରାଷ୍ଟ୍ରୀୟ ପ୍ରତୀକ ରୂପେ ନିଆଯାଇଛି? ଅପସନ୍ ଏ, ମୂଳ ଭାଗ, ଅପସନ୍ ବି, ସମ୍ପୂର୍ଣ୍ଣ ଭାଗ, ଅପସନ୍ ସି, ମଧ୍ୟ ଭାଗ, ଅପସନ୍ ଡି, ଶୀର୍ଷ ଭାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶୀର୍ଷ ଭାଗ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେଉଁଠାରୁ ତାହାର ରଙ୍ଗ ପ୍ରାପ୍ତି କରିଥାଏ? Option A, plasma, option B, haemoglobin, option C, platelets, option D, capillaries. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମ ମୋବାଇଲ ଫୋନ୍ ଉଦ୍ଭାବନ କରିଥିବା କମ୍ପାନୀର ନାମ କ'ଣ? Option A, Sony, option B, Nokia, option C, Motorola, option D, Samsung.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟୋରୋଲା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ପ୍ରୟାଗଠାରେ ଗଙ୍ଗା ସହିତ ମିଳିତ ହୋଇଅଛି? Option A Kaveri, option B Krishna, option C Godavari, option D Yamuna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ଭୂମଧ୍ୟ ସାଗରକୁ ଲାଲ ସାଗର ସହିତ ସଂଯୋଗ କରୁଥିବା କେନାଲର ନାମ କ'ଣ? Option A Suez Canal, option B Panama Canal, option C Grand Canal, option D Kiel Canal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁଏଜ କେନାଲ। ପରବର୍ତ୍ତୀ ପ୍ରଶ୍ନ, ବିଲୁପ୍ତ ହୋଇସାରିଥିବା ଡାଇନୋସରର ସମ୍ବନ୍ଧ କେଉଁ ପଶୁ ସମୂହ ସହିତ ଥିଲା? ଅପସନ୍ ଏ ଉଭୟଚର, ଅପସନ୍ ବି ସ୍ତନ୍ୟପାୟୀ, ଅପସନ୍ ସି ସରୀସୃପ, ଅପସନ୍ ଡି ଅମେରୁଦଣ୍ଡୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସରୀସୃପ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠାରୁ ବଡ଼ ପଶୁମାନଙ୍କ ମେଳା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭାରତର କେଉଁ ସ୍ଥାନରେ ଆୟୋଜିତ ହୁଏ? Option A Hisar, option B Sonepur, option C Navgaon, option D Hoshangabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋନପୁର। ପରବର୍ତ୍ତୀ ପ୍ରଶ୍ନ, କଳ୍ପନା ଚାୱଲାଙ୍କ ପରେ ଜୁଲାଇ 2021 ମସିହାରେ ମହାକାଶକୁ ଯାତ୍ରା କରିଥିବା ଭାରତ ଜନ୍ମିତ ଦ୍ୱିତୀୟ ମହିଳା କିଏ ଥିଲେ? Option A Avani Chaturvedi, option B Mavya Sudan, option C Sirisha Bandla, option D Shabana Pandya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିରିଷା ବନ୍ଦଲା। ପରବର୍ତ୍ତୀ ପ୍ରଶ୍ନ, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, କିନ୍ତୁ ମୋ ପାଇଁ ଦିନରାତି ପରିଶ୍ରମ କରନ୍ତି, ମୁଁ କିଏ? ଏହାର ଉତ୍ତରଟି ହେଉଛି ପରୀକ୍ଷା।